ମତେ କୁହ, ତମେ କିଏ?
ଇଏ ମୋ ସ୍ତ୍ରୀ ସୋନମ, କାଦମ୍ବରୀ କର୍ମକାରଙ୍କ ଝିଅ। କିନ୍ତୁ ତମେ ଏଠି କାହିଁକି?
ବଡ଼ ବିଚିତ୍ର ଭଗବାନଙ୍କର ସୃଷ୍ଟି। ଏଠି ମଣିଷକୁ ଆଖି ସାମ୍ନାରେ ଦେଖି ସାରିଲା ପରେ ବି ଧୋକା ଖାଇଯାଉଛି। ଏ ସତରେ କୁହ, ସତରେ ତମେ କଣ କାଦମ୍ବରୀ କର୍ମକାରଙ୍କ ଝିଅ?
ହେଲେ ତମେ କାହିଁକି ମତେ ଏକଥା ପଚାରୁଛ? ମୁଁ ତ କିଛି ବୁଝିପାରୁନି। କିଏ ତମେ? କଣ ତମର ପରିଚୟ?
ମୋ ପରିଚୟ ଜାଣିବା ପରେ ଆଗ ଶୁଣ, ତମ ସ୍ୱାମୀ ହେଉଛନ୍ତି ଗୋଟେ ଅମଣିଷ ପଶୁ। ମୋ ବାପା ଜଗନ୍ନାଥ ମିଶ୍ର କେବଳ ଆଙ୍କରି ପାଇଁ ମରିଛନ୍ତି।
ଓ, ତମେ ତାହେଲେ ସେଇଥିପାଇଁ ଏଠିକି ଆସିଛ ମୋ ଉପରେ ପ୍ରତିଶୋଧ ନେବାକୁ?
ପ୍ରତିଶୋଧ ନୁହେଁ, ତମକୁ ମୁଁ ଜୀବନରୁ ମାରିଦେବା।
ନାଇଁ, ମୁଁ ଜାଣିଛି ସେ ଭୁଲ କରିଛନ୍ତି, ପାପ କରିଛନ୍ତି। ଯଦି ସଜା ଦେବା କଥା ତାହେଲେ ତମେ ମତେ ସଜା ଦିଅ, ହେଲେ ତାଙ୍କୁ ଛାଡ଼ି ଦିଅ।
ମୁଁ ଆଜି କାହାରି କଥା ଶୁଣିବିନି। ଆରେ ମୋ ବାପାଙ୍କ ଡେଡ୍ ବଡି ପଡ଼ିଛି, ଆଉ ମୋ ବୋଉର ମୁଣ୍ଡ ଛୁଇଁ ଶପଥ କରି କହିଛି, ଏଇଟାକୁ ନ ମାରି ମୁଁ କେବେ ଘରକୁ ଫେରିବିନି।
କିନ୍ତୁ ମୁଁ କହିବି ତମେ ଭୁଲ ନିଷ୍ପତ୍ତି ନେଇଛ। ମତେ ମର୍ଡର କରିବା ପୂର୍ବରୁ ତମେ ପୋଲିସ ହାତରେ ଆରେଷ୍ଟ ହେଇ ସାରିଥିବ, ସାରା ଜୀବନ ଜେଲରେ ସଜ୍ଜା କାଟିବ।
ଆବେ ସଜା କଣ, ଫାଶୀ ହେଇଗଲେ ବି ପରବା ନାହିଁ, ହେଲେ ତମକୁ କେବେ ବି ଛାଡ଼ିବିନି, ମାରିଦେବି।
ନାଇଁ, ତମେ ଏତେ ବଡ଼ ନିଷ୍ଠୁର ହୁଅନି। ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନିଅନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ପାଦ ତଳେ ପଡୁଛି।
ମୁଁ ବି ତମ ପାଦ ତଳେ ପଡୁଛି। ତୁମେ ମୋ ବୋଉର ଶଙ୍ଖା ସିନ୍ଦୁରକୁ ଫେରେଇ ଦେଇପାରିବ? ମୋ ବାପାଙ୍କୁ ପୁଣି ଥରେ ତମେ ବଞ୍ଚେଇ ଦେଇପାରିବ?
ଏ ଚନ୍ଦନ ମିଶ୍ର!
ଚନ୍ଦନ ନୁହେଁ, ଜଗନ୍ନାଥ ମିଶ୍ରଙ୍କ ପୁଅ ଚନ୍ଦନ ମିଶ୍ର କହୁଛି। ସେ ଆଜି ସୁପ୍ତ ଆଗ୍ନେୟଗିରିରୁ ଜ୍ୱାଳାମୁଖୀ ପାଲଟି ଯାଇଛି ଆଉ ଚିତ୍କାର କରି ତମ ସାମ୍ନାରେ ସର୍ତ୍ତ ରଖୁଛି। କୁହ, ତମେ ମୋ ବାପାଙ୍କୁ ଫେରେଇ ଦେବ ନା ଏଇଠି ନିଜେ ସ୍ୱର୍ଗକୁ ଯିବ?
ନାଇଁ, ତମେ ତାକୁ ମାରି ପାରିବନି। ଯଦି ତମେ ତାକୁ ମାରିବାକୁ ଚାହୁଁଛ ତାହେଲେ ତା ଆଗରୁ ତମେ ମତେ ମାରିଦିଅ।
ଯା, ହଟିଯାଅ ମୋ ସାମ୍ନାରୁ। କାହିଁକି ନା ତମକୁ ଦେଖି ସାରିବା ପରେ ମୋର ଆଉ କାହା କଥା ମନେ ପଡ଼ିଯାଉଛି। ମୋ ହାତ ଗୋଡ଼ ଶରୀର ସବୁ ଦୁର୍ବଳ ହେଇଯାଉଛି। ହଟିଯାଅ, ହଟିଯାଅ ମୋ ସାମ୍ନାରୁ। ଏଇଟା ଆଜି ମୋ ହାତରେ ମରିବା ନିଶ୍ଚିତ।
ନାଇଁ,
କିନ୍ତୁ ମୁଁ ମରିବା ନିଶ୍ଚିତ ନୁହେଁ, ବରଂ ତୁମେ ପୋଲିସ ହାତରେ ଆରେଷ୍ଟ ହବା ନିଶ୍ଚିତ।
ଆକାଶ ମହାପାତ୍ର।
ଚନ୍ଦନ ମିଶ୍ର।
ଓଇ!
ନାଇଁ ନାଇଁ ଚନ୍ଦ୍ର ଭାଇ, ମୁଁ ତୁମ ହାତ ଯୋଡୁଛି, ଏତେ ବଡ଼ ଭୁଲ ତମେ କରନି ପ୍ଲିଜ ଚନ୍ଦ୍ର ଭାଇ। ନାଇଁ।
ଏଇଟା ଆଜି ମରିବ, ମୋ ହାତରେ ମରିବ।
ନାଇଁ ଚନ୍ଦ୍ର ଭାଇ, ସେମିତି ଭୁଲ କରନି। ଆରେ ତମେ ଏ କଣ କଲ? ମୋ ଭଉଣୀଟାକୁ ତମେ ମାରିଦେଲ।
ହଁ, ଆଜି ଆକାଶ ମହାପାତ୍ର ଆଉ ମୋ ସାମ୍ନାରେ ଯିଏ ଆସିବ ସିଏ ମରିବ।
ମାରିଦିଅ ମତେ, ମାରିଦିଅ, ମାରିଦେଇ ତମ ଭଉଣୀର ମଥାର ସିନ୍ଦୁରକୁ ପୋଛି ଦିଅ।
ହଁ, ମୋ ମା ମଥାରେ ସିନ୍ଦୁର ପୋଛି ହେଇଛି ମାନେ ଭଉଣୀ ମଥାରେ ସିନ୍ଦୁର ପୋଛି ହେଇଗଲେ ବି ପରବାହ ନାହିଁ।
ନାଇଁ ଚନ୍ଦ୍ର ଭାଇ।
ମାରିଦେବି।
ନାଇଁ।
ତମକୁ ମାରିଦେବି।
ନାଇଁ, ସେ ଭୁଲ କରନି ପ୍ଲିଜ ଚନ୍ଦ୍ର ଭାଇ।
କହୁଛି ଆକାଶ।
ଏ ଚନ୍ଦନ ଆଜି ତା ମାକୁ ଦେଇଥିବା କଥା ପୁରା କରିଛି। ଗୋଟିଏ ମଣିଷ ନୁହଁ, ଦିଟା ମଣିଷ ମାରିଛି। ଦେଖିଯାଅ, ଦେଖିଯାଅ ବାପା, ତମ ପାଇଁ ତମ ପୁଅ ଆଜି ଆଇନକୁ ହାତ ମୁଠାକୁ ନେଇଛି। ସିଏ ଆଜି ଦୋଷୀ ପାଲଟି ଯାଇଛି ବାପା। ଏ ଚନ୍ଦନ ମିଶ୍ର ଆଜି ଗୋଟିଏ ଦୋଷୀ।
ଏ ସୋନମ! ରାଜ ଭାଇ, ରାଜ ଭାଇ, ତମେ ଠିଆ ହେଇଛ କଣ? ତମେ ଶୀଘ୍ର ସୋନମକୁ ମେଡିକାଲ ନେଇଯାଅ। ଆରେ ତାର ବଞ୍ଚିବା ନିହାତି।
ହଁ, ମୁଁ ସୋନମକୁ ମେଡିକାଲ
ନାଇଁ ଭାଇ, ମୋର ମେଡିକାଲ ଯିବା ଦରକାର ନାହିଁ। ତୁ ଯଦି ପାରୁଛୁ ତାହେଲେ ଆକାଶକୁ ମେଡିକାଲ ନେଇଯା, ତାଙ୍କର ବଞ୍ଚିବା ନିହାତି ଦରକାର।
ମୁଁ ତମ ଦି ଜଣଙ୍କୁ ମେଡିକାଲ ନେଇଯିବି। ମୁଁ ଗାଡି ବାହାର କରୁଛି।
ନାଇଁ ସୋନମ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ତମକୁ ମତେ ଛାଡ଼ିବାକୁ ହବ ଆକାଶ। ବୋଧ ହୁଏ ଆମେ ଏକା ସାଙ୍ଗରେ ଜୀବନରେ କେବେ ବି ଏକାଠି ଆଉ ରହିପାରିବାନି।
ସୋନମ, ନାଇଁ ସୋନମ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବି।
ତାହେଲେ ଆସ ଆକାଶ, ମୋ ହାତ ସହିତ ହାତ ମିଶାଅ।
ସୋନମ,
ଦୁନିଆ ଛାଡ଼ିକି ଚାଲିଯିବା।
ହଁ, ତମେ ଠିକ କହିଛ, ଠିକ କହିଛ ସନମ। ଆମେ ଦୁହେଁ ସାଙ୍ଗ ହେଇ ବଞ୍ଚିଥିଲେ ଆମେ ଦୁହେଁ ସାଙ୍ଗ ହେଇ ମରିବା। ଆସ ସନମ, ଆସ।
ଆସ।
ଅଳପ ଆୟୁଷ ହେଲା ଆଜି ଶେଷ, ଉଡ଼ିଯାଏ ଦୂରେ ପ୍ରାଣ ପକ୍ଷୀ। ଜୁଇର ନିଆଁରେ ଦେହ ସିନା ଜଳେ, କାହାଣୀ ରହିଛି କିଛି ବାକି।
Eastern Opera, Eastern.